ଅଛି।
तो नमस्ते भाई और बहनों, हे आइले हे हे आइले ଜେନା ବାବୁ, ହେ ହେ ଆଇଲେ ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ତ ଆଜି ଆପଣଙ୍କୁ ମୁଁ ସୁରଜ ଗୋଟେ ନୂଆ ବ୍ଲଗ୍କୁ welcome କରୁଛି। ତ ଆକ୍ଚୁଆଲି ଆଜି ହେଉଛି ବାର, ତ ମୋର ମନେ ନାହିଁ, ଦେଖିବାକୁ ପଡ଼ିବ। ତ ଅବିକା ସମୟ ହେଇଛି ସକାଳ 6ଟା, ବୁଝିପାରିଲ? ତ ତମେ ତ ଜାଣିଛ ମୋର ଆଜି ମାନେ ଏଇ ଚୁଟି ଫୁଟି ଦେଖ, ସେ ଯାହା ହେଲାଣି, ଦାଢ଼ି ଫାଢ଼ି ଯାହା ହେଲାଣି। ଆଉ ଆଜି ମେନ୍ କଥା ହେଉଛି ଗୋଟେ ବ୍ଲଗର୍ସ ମିଟଅପ୍ ଅଛି, ବୁଝିପାରିଲ? ଇନଷ୍ଟାଗ୍ରାମ ବ୍ଲଗର୍ସ, ୟୁଟ୍ୟୁବ୍ ବ୍ଲଗର୍ସ, ବୁଝିପାରିଲ? ତ ସେଠି ମୁଁ ଯଦି ଇନଷ୍ଟାଗ୍ରାମରେ ଆପଣଙ୍କ ଦୟାରୁ 2-3 ହଜାର ଫଲୋଅର୍ ଅଛନ୍ତି, ତ ସେ ମୋତେ ଟିକେ ଡାକିଛନ୍ତି କି ଭାଇ, ଟିକେ ଆସି ଟିକେ ଫଟୋ ଫଟୋ ଉଠେଇ ଦେଇ ଟିକେ ଟେଷ୍ଟ କରିଦେଇ ଯିବ। ତ ସେଇଟା କ'ଣ କେମିତି ହୁଏ, ମୁଁ ତୁମକୁ ଆଜି ଟୋଟାଲ୍ ଦେଖେଇବି। ତାପରେ କଥା ହେଉଛି, ଆଉ ଚୁଟି ଫୁଟି ତ ଦେଖୁଛ ଯାହା ଅବସ୍ଥା ହେଲାଣି। ତ ଆଗେ ଟିକେ ଯିବା ପାର୍ଲର ଯିବା। ପାର୍ଲରରେ ଯାଇ ଟିକେ ଚୁଟି ଫୁଟି ଇଏ ସିଏ ପୁରା ଟିକେ କରି, ମାନେ आजा तुझे आसमान पे ले चलूं, चांद को उसकी औकात दिखानी କରି, ତାପରେ ଓ ମେରି ମେହବୁବା ହେଇକି ବାହାରିବା, ବୁଝିପାରିଲ? ତ ଏଇ ହେଉଛି କଥା। ଆଜି ମାନେ ଭରା କାମ ମାନେ। ତାପରେ ଟିକେ କଲେଜ ବି ଯିବାର ଅଛି, ତାପରେ ଏଡ଼ିଟିଂ ବି କରିବାର ଅଛି। ମୁଁ ଏଡ଼ିଟିଂ ଅଧା କରିଛି, ଏଡ଼ିଟିଂ ସବୁ କରିନାହିଁ। ତ ଏଇ ହେଉଛି ସବୁ କଥା। ପୁରା ହେକ୍ଟିକ୍ ଡେ ଆଜି। ମାନେ ଅବିକା ମୁଁ ସକାଳୁ କେତେଟା, ଅବିକା 6ଟା ହେଇଛି, ମୁଁ ହାର୍ଡ଼ଲି 7ଟା 10-15 ସେଠି ଯାଇ ପହଞ୍ଚିବି। ମାନେ 7ଟା 10-15 କି 7:30 ଭିତରେ ପାର୍ଲରରେ ପହଞ୍ଚିବି। ସେଠି ମିନିମମ୍ ମୋତେ ଲାଗୁଛି 2 ଘଣ୍ଟା ଖଣ୍ଡେ ଲାଗିବ, ବୁଝିପାରିଲ? କାରଣ ଦାଢ଼ି କାଟିବାକୁ ମୋର ଘଣ୍ଟାଏ ଖଣ୍ଡେ ଲାଗେ, ଚୁଟି କାଟିବାକୁ ଘଣ୍ଟାଏ ଖଣ୍ଡେ ଲାଗେ। ଉପର ଚୁଟି ତ ମୁଁ କାଟେ ନାହିଁ, ଉପର ଚୁଟି କାଟିଲା ବେଳକୁ ପୁଣି ଆହୁରି ଘଣ୍ଟାଏ ଲାଗେ, 3 ଘଣ୍ଟା ଲାଗିବ। ତ ଏଇ ହେଉଛି କଥା। ଚାଲ ଯିବା, ଏସବୁ କଟାକଟି କରିବା। ଆଉ ତାପରେ ବଢ଼ିଆ ବଢ଼ିଆ ଖାଇବା ସବୁ ଅଛି, ରାତିକୁ ଦେଖିବ। ଆଉ ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। କୁହୁଡ଼ିମୟ ପାଗ, ପୁରା ଚାରିଆଡ଼େ ଖାଲି କୁହୁଡ଼ି କୁହୁଡ଼ି କୁହୁଡ଼ି। ଆଜି ବ୍ରିଜ୍ ଉପରେ ଗଲାବେଳକୁ ନାମ ନେଇଯିବି ଆଉ। ତ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ଯିବାକୁ ପଡ଼ିବ। ହଉ, ତ ଚାଲ ଯିବା। ଫେଭରେଟ୍ କମ୍ବିନେସନ୍ ହେଉଛି ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ତ ମୋର ଫେଭରେଟ୍ କମ୍ବିନେସନ୍ ହେଉଛି ବ୍ଲାକ୍ ଆଣ୍ଡ ରେଡ଼୍। ତ ସବୁ ରେଡ଼୍ ବ୍ଲାକ୍, ରେଡ଼୍ ବ୍ଲାକ୍। ଏଇଟା ପୁରା ଅସନା ହେଇଗଲାଣି। ଏଇଟାକୁ ଆଜି ଧୁଆ ଧୁଇ କରିବା, ତାପରେ ଏଇଟାକୁ କାଲି ନେଇକି ଯିବା। ଆଉ ତ ଅବିକା ମୋର ଇଚ୍ଛାରେ ତୁମେ କୁହୁଡ଼ି ଦେଖିପାରୁଥିବ କେଡ଼େ ଜୋରେ। ତ 100% ରେଡ଼ି। ଟାଇମ୍ ହେଉଛି 7ଟା 10, ବୁଝିପାରିଲ? ଚାଲ ଯିବା, ଟିକେ ରଙ୍ଗୀନ ହେଇକି ଆସିବା। ଆଉ ପହଞ୍ଚିଗଲି। ଟୋକା ଗୁରା କେହି ଆସିନାହାନ୍ତି, ତ ଅବିକା ଆସୁଥିବେ ବୋଧେ। ଆଉ 7:30ରେ ଆସିବା କଥା, 7:30 ହେଇଗଲାଣି, କାହିଁ ଆସିନାହାନ୍ତି। ତ ଦେଖିବା ଆସୁଛନ୍ତି କେତେବେଳେ। ଏଠି ପୁଣି କାଟିକି ମୋର କଲେଜ ବି ଯିବାର ଅଛି। ଆଗରୁ ମୁଁ ମାନେ ପଲ୍ସ ଆଣ୍ଡ ପେବୁଲ୍ସ ଯାଉଥିଲି, ବୁଝିପାରିଲ? ମାନେ ସେତେବେଳେ ଦିଦିର ବାହାଘର ହେଇନଥିଲା। ଆଗରୁ ମାନେ କ'ଣ, ଏଇ 3 ବର୍ଷ ଖଣ୍ଡେ ତଳେ, ବେଶୀ ନୁହଁ ହେଲା। ଦିଦି ବାହାଘର ହେଇନଥିଲା, ତ ଦିଦି ମୋତେ ମାସକୁ 1000 ଟଙ୍କା ଦେଇଦିଏ। ତ ପଲ୍ସ ଆଣ୍ଡ ପେବୁଲ୍ସ ତମେ ଯିବ ମାନେ ଚୁଟି କାଟିବାକୁ 300 ଟଙ୍କା, ଦାଢ଼ି କାଟିବାକୁ 150 ଟଙ୍କା, ତାପରେ ଯଦି ଇଏ କରିବେ, କ'ଣ କହିଲ, ସାମ୍ପୋ କରିବେ, ତା ପାଇଁ 100 ଟଙ୍କା। ତ ମିନିମମ୍ 500 600 ଟଙ୍କା ଖର୍ଚ୍ଚ ହୁଏ, ହେଲା। ଆଉ ଯେଉଁଦିନଠାରୁ ଦିଦି ବାହାଘର ହେଇଗଲାଣି, ତାକୁ ତ ପଇସାଟା ମାଗି ହେବନି। ସେ ଦେବ, ମାଗିଲେ ଦେବ, କିନ୍ତୁ ମୋ ବିବେକ ଦୃଷ୍ଟିରୁ ଆଉ ତାକୁ ମାଗି ହେବନି ନା, କାରଣ मैं ତ ବେରୋଜଗାର हूँ, ବୁଝିପାରିଲ? କାହାକୁ ତ ଗୋଟେ ମାଗିବାକୁ ପଡ଼ିବ। ଅଭିୟସଲି ଟିକେ ଅଳ୍ପ କିଛିଟା ପଇସା ଆଉଛି ବୋଲି ଟିକେ ନିଜ ପଇସାରେ କରିଦେବା କଥା, କିନ୍ତୁ ନିଜ ପଇସାରେ କଲାବେଳକୁ ପଇସାଟା ଉଡ଼େଇ ହେବନି। ଦିଦି ଦେଉଥିଲା ବୋଲି ଉଡ଼େଇ ଦେଉଥିଲି ନା। ଆଉ ତ ଛାଡ଼। ତ ଭାଇ ଆମର ଆସନ୍ତୁ, ଆମେ 150 ଟଙ୍କାରେ କାମ ଖତମ କରିକି ଯିବା। 8ଟା 15ରୁ 8ଟା 45 ଭିତରେ ସବୁ ସରିଗଲା। ମାନେ ଆଜି ହିଁ ବୋଧେ ମୁଁ ଭାବୁଛି ହାଇଏଷ୍ଟ ଆଉ କ୍ୱିକେଷ୍ଟ ହେଇଛି, କାରଣ ମୋର କଲେଜ ଯିବାର ଅଛି। ତ ସବୁ ସରିଲା। ତ ଦେଖିପାରୁଥିବ ତ ଚୁଟିଟା କେମିତି ପୁରା ରଙ୍ଗୀନ ରଙ୍ଗୀନ ହେଇଯାଇଛି ମୁଁ, ବୁଝିପାରିଲ? ଟିକେ ଗୋରା ଗୋରା ବି ଦେଖାଯାଉଛି। ତ ଅବିକା ଆମେ କଲେଜ ଯିବା। କଲେଜ ଗଲା ପରେ ଆଉ ଟିକେ କାମ ଅଛି, ତ ଭରା କାମ ଅଛି।
ଚାଲ ଯିବା, ଡେରି କରିବାନି କଲେଜ। ଫାଇନାଲି କଲେଜରେ ଆସି ପହଞ୍ଚିଗଲି। ଆମର ସୌମ୍ୟର ମୋର କଥାବାର୍ତ୍ତା, ବୁଝିପାରିଲ ତ? ମୁଁ ଯଦି କହିବି ତୁ ଆଇଛୁ ନା ନାହିଁ, ସିଏ ମୋତେ ପଚାରିବ ଆଇଛୁ ନା ନାହିଁ, ତ ସେଇ ହିସାବରେ ଆମେ ଆସିବୁ।
ମାନେ 8:30ରେ ଆମ କଲ୍ ଆସିବ ନା 8:30 ନୁହଁ, 7:30।
7:30, ମାନେ 7ଟାରୁ 8ଟା ଭିତରେ ସିଏ ମୋତେ ଫୋନ୍ କରିବ, ନହେଲେ ମୁଁ ତାକୁ ଫୋନ୍ କରିବି। ଆମେ ଡିସାଇଡ଼୍ କରିଦେବୁ କିଏ ଆସିବ, କ'ଣ ହେଉଛି ହେଲା। ସିଏ ଆଇଲେ ମୁଁ ଆସିବି, ମୁଁ ଆସିଲେ ସିଏ ଆସିବ, ଏଇ ହେଉଛି କଥା।
ଆଉ ଗୋଟେ ଟୋକା ଅଛି।
ଆଉ ଗୋଟେ ଟୋକା, ସେ ଡହରାଟା ଶଳା, ତାକୁ ଗୋଟେ ପଚାରିବା ଏବେ ଆସିବୁ ନ ଆସିବୁ। ମାନେ ସିଏ ତ ଯାଇ କାକଟପୁରରେ ଏକାଥରେ ପୁରା ଖେଳ କରୁଛି ଆଉ।
କଟକ ଆସିଲେ ଯାହା ହବ ଜାହାନିଆ ବିଚ୍ ଆଉ।
ଜାହାନିଆ ବିଚ୍ରେ ସିଏ ପୁରା ଖେଳ କରୁଛି, ବୁଝିପାରିଲ? ପୁରା ହଟ୍ ସମର उसमें ऊपर से मैं भी ହଟ୍, ତ ସେଇଆ ସବୁ କରୁଛି ସିଏ। ତ ଆଜି କ'ଣ କଲେଜଟା ଫାଙ୍କା ଫାଙ୍କା କାହିଁ ଲାଗୁଛି ବେ?
ଆଜି ଶନିବାର, କେହି ଆସିନାହାନ୍ତି, ଭୋଟ ପାଇଁ ସବୁ ଗାଁକୁ ପଳେଇଛନ୍ତି।
ହଁ, ଆବେ ଠିକ୍ କଥା ବେ।
ଭୋଟ ଚାଲିଛି।
ଭୋଟ ଦେବାକୁ ସବୁ ପଳେଇଛନ୍ତି ନା।
ମ୍ୟାମ୍ ତ ଏପର୍ଯ୍ୟନ୍ତ 9ଟା ହେଲାଣି ଆସିନି।
ଆମର 9ଟା ବାଜିଲାଣି, ଆମର ମ୍ୟାମ୍ ଆସିନାହାନ୍ତି। କିନ୍ତୁ ଏଇଟା ଯଦି ମୁଁ ପକେଇବି, ବାଇଚାନ୍ସ ମ୍ୟାମ୍ ଦେଖିଦେଲେ କହିବେ ଶଳା ପାଠ ନ ପଢ଼ିକି।
ମ୍ୟାମ୍ ଆସୁଛନ୍ତି, ମ୍ୟାମ୍।
ଅଭଦ୍ର ମ୍ୟାମ୍ ଆସୁଛନ୍ତି ହେଲା, ମ୍ୟାମ୍ ଆସିଯିବେ, ଟାଇମ୍ରେ ଆସିଯିବେ, କେହି ଏପଟ ସେପଟ ଭାବିବନି। ଆଉ ଚୁଇଁ ଭଲ ଭଲ ତ? ଗୋଟେ ଛୁଆଟା ଅନେଇ ଅନେଇ ଗଲା ତ, ମୁଁ ତାକୁ ପଚାରିଦେଲି ଭଲରେ ଅଛି ନା ନାହିଁ। ଏଇ ହେଉଛି କଥା। ତ ଆମେ ଯାଇଥିଲୁ ପାର୍ଲର 7:30, ଠିକ୍ 9ଟାରେ ଆସି କଲେଜରେ। ମାନେ ଦେଖିପାରୁଛ କେତେ ପଙ୍କ୍ଚୁଆଲ୍ ଛୁଆ ମୁଁ। 9ଟାରେ କ୍ଲାସ୍, 9ଟାରେ ମୁଁ ଆସି କଲେଜରେ ପହଞ୍ଚି ନା, ଟାଇମ୍ କେବେ ୱେଷ୍ଟ ହେବନି।
ୱେଷ୍ଟ କରୁନା।
ତାପରେ ଯିବା, ତାପରେ ଟିକେ କାମ ଅଛି, ତାପରେ ଟିକେ ଗାଡ଼ିଟା ବି ଧୋଇବାର ଅଛି, ତ ଭରା କାମ ଅଛି, ସେଟା ସବୁ କରିବା। ଏତିକି କଥା ଥାଉ, ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦିଅ। କହିଲୁ, ଏଇ ଦେଖ, ଏଇଠି ଗୋବର ଲାଗିଛି ହେଲା, ଏଇଠି ଗୋବର ଲାଗିଛି, ଏ ଟାଙ୍କିରେ ଏଠି ଗୋବର ଲାଗିଛି, ଏଠି ଫୁଡ ଷ୍ଟାଣ୍ଡରେ ଗୋବର ଲାଗିଛି। କେମିତି ଲାଗିଲା କହିଲୁ? ଗୋଟେ ଲୋକ ହେଲା, ଗୋଟେ ବୁଢ଼ା ଲୋକଟା ହେଲା, ସେ ଯାଉଛି ଏଥିରେ ସ୍କୁଟିରେ। ଆବେ କ'ଣ କଲା, ଗୋବର ଅଛି, ମୁଁ ତା ସାଇଡ଼ରେ ଯାଉଛି, ସେ ଗୋବର ଉପରେ ପଚକିନା ଚଢ଼େଇଦେଲା। ମାନେ ମୋ ସାର୍ଟ ପ୍ୟାଣ୍ଟ ବି ସବୁ ଗୋବର ହେଇଯାଇଥିଲା, ଜାଣିଛୁ ତ?
ଗାଡ଼ି ଛିଟକିଗଲା ଆଉ।
ଏକ ତ ଗାଡ଼ି ପୁରା ନଷ୍ଟ, ମୋ ସାର୍ଟ ପ୍ୟାଣ୍ଟ ବି ଗୋବର ହେଇଯାଇଥିଲା। ଦେଖି, ଏଇ ଜାଗା ସବୁ ଗୋବର, ଏଇ ଟାଙ୍କି ସବୁ ଗୋବର। ମୁଁ ସକାଳେ ସାନିଟାଇଜର ମାରି ତ ପୋଛିକି ନେଇକି ଆଇଛି। କ'ଣ କରିବି? ଏଇ ଦେଖ, ଇଏ ବି ଯାଇଛି, ଇଏ ବି ଯାଇଛି ଗାଡ଼ି। ତାପରେ ଏକରେ ବି ଅସନା, ପୁରା ଅସନା ହେଇଯାଇଛି। ତ ମୁଁ କହିଲି ଏକାଥରେ ଧୋଇଦେବା। ଦେଖ, ଆମେ ହେଉଛୁ ନର୍ମାଲ ମିଡ଼ିଲ୍ କ୍ଲାସ୍ ଲୋକ, ମିଡ଼ିଲ୍ କ୍ଲାସ୍ ଚିନ୍ତାଧାରା ଆମର, ମିଡ଼ିଲ୍ କ୍ଲାସ୍ ଲୋକ ବି ଆମେ, ବୁଝିପାରିଲ? କଥା ହେଉଛି କ'ଣ, ତ ଗାଡ଼ିଟା ମୋର ଟିକେ ଅଳ୍ପ ଅସନା ହେଇଥିଲା, ତାପରେ ଟିକେ ଗୋବର ପଇଲା, ତାପରେ ଟିକେ ଡଷ୍ଟ ପଇଲା, ତାପରେ ଟିକେ ପୁରା ନଷ୍ଟ ହେଲା, ବୁଝିପାରିଲ? ନଷ୍ଟ ହେଲା ପରେ ଆମେ ତାକୁ ଧୋଇବାକୁ ନେଉ। ଏ ଟିକେ ନାକୁ ସଫା ହେଇଗଲା ଯେ ପୁଣି ଧୋଇଦିଅ। ଏତେ ପଇସା ଭାଇ ଆମ ପାଖରେ ନାହିଁ ନା, ତୋ ପାଖରେ ଅଛି ବୋଧେ ନା କ'ଣ?
ପଇସାଟା ଅଯଥା ସାରିବାର ଆମର।
ଅଯଥା ସାରି ଆମ ଦରକାର ନାହିଁ, ବୁଝିପାରିଲ? ତ ଏଇ ହେଉଛି କଥା।
ହେଲା ଧୋଇବୁ।
ଏକାଥରେ ମାନେ ଗୋଟେ ଜିନିଷ ଯେପର୍ଯ୍ୟନ୍ତ ଘୋରି ନ ହେଇଛି, ମାନେ ଫର୍ ଏକ୍ଜାମ୍ପଲ୍ ସମୟ ଯେତେବେଳେ ଚଡ଼ି କିଣିବାକୁ ଯାଏ, ସେ ଚଡ଼ି ଯେପର୍ଯ୍ୟନ୍ତ କଣା ନ ହେଇଛି, ସେ ସେପର୍ଯ୍ୟନ୍ତ ଯାଇ ନୂଆ ଚଡ଼ି ଆଣେ ନାହିଁ। ସେଇ ହେଉଛି କଥା। ଆଉ ତ ଚାଲ, ଜଲ୍ଦି ଜଲ୍ଦି ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦିଅ, ଭିତରକୁ ଯିବା ଆଉ ସବୁ କଥାବାର୍ତ୍ତା ହେବା। ଆମେ ଆମର ଡିପାର୍ଟମେଣ୍ଟ ଅଫ୍ ଜର୍ଣ୍ଣାଲିଜିମକୁ ପଳେଇ ଆଇଛୁ। ଏଇଟା ପୁରା ଖୋଲା ଅଛି, ତା ଭିତରକୁ ଚାଲ ଯିବା, ଦେଖିବା କ'ଣ ଅଛି ନା ନାହିଁ। ଆମର ଏଠି ବ୍ରେକ୍ ବେଲ୍ କିଛି ନାହିଁ, ସବୁ ଖୋଲା ଅଛି। ତ ଏନ୍ ଭିତରକୁ ପଶିବା, ଭିତରକୁ ପଶି ଦେଖିବା ଆମର କ'ଣ ହେଉଛି କି ନାହିଁ। ଆମ କ୍ଲାସରୁମ୍ ବୋଧେ ବନ୍ଦ ଅଛି ନା, ଆମ କ୍ଲାସରୁମ୍ ବି ଖୋଲା ଅଛି। ଆଜି କ'ଣ ସବୁ ଖୋଲା ମେଲା ଅଛି। ତ ଏଇଟା ହେଉଛି ଆମ କ୍ଲାସରୁମ୍। ଟୋଟାଲ୍ ସବୁ ବନ୍ଦ କରିକି ଆମେ ଆ ଭିତରେ ଖେଳ କରୁ, ସରି, କ୍ଲାସ୍ କରୁ। ଏଇଆ ହେଉଛି କ୍ଲାସରୁମ୍। ଆଜି ଦେଖିନଥିଲ, ଦେଖିଦିଅ।
To face the challenges in the field of fast changing communication scenario and to fulfill the communication needs of a particular society or nation. As modern mass media assume
Just class ସରିଲା, ଆମେ ଆସିକି ଟିକେ ରେଭେନ୍ସାର ଲନ୍ରେ ବସିବୁ ବୋଲି ଭାବୁଛୁ, ବୁଝିପାରିଲ?
ଖଟି
କାରଣ ଏ ଲନ୍ରେ ବସିବା ବି ଗୋଟେ ଡ୍ରିମ୍, ବୁଝିପାରିଲ?
ବହୁତ ବଡ଼ ଡ୍ରିମ୍ ଥିଲା, ଯାହା ହଉ ସେଟା ଫୁଲଫିଲ୍ ହେଇଯାଇଛି। ତ ଆମେ ଦି ଜଣ ବହୁତ ମାନେ ପ୍ରାଉଡ ଫିଲ୍ କରୁଛୁ ବହୁତ।
ମାନେ ସବୁ ଛୁଆ ବସି ଷ୍ଟାଟସ୍ ଦଉଥିବେ।
Status ଦଉଥିବେ,
ରେଭେନ୍ସା ଲନ୍ ଏଇ ପଡ଼ିଆରେ ବସି ଯୋଉ ରଙ୍ଗ ତାଙ୍କର, ମାନେ ରଙ୍ଗ ଅଲଗା ପ୍ରକାର। ଆ ଭିତରେ ଖାଲି ଗାଡ଼ି ବୁଲେଇ, ଇଏ କରି ସିଏ କରି ମୋଡ଼ି ଦେଖେଇ ମାନେ କିଛି କାମ ନଥିବ, କହିବେ ଆମେ ରେଭେନ୍ସା କଲେଜ ଛୁଆ କହି ଶଳା ପଶିଯିବେ।
ମିଛରେ ପଳେଇ ଆସିଥିବ। ଖାଲି ଆମର ଗୋଟେ ଜିନିଷ ମିସମ୍ୟାଚ୍ ଅଛି, କୋଉଟା ନା ଆଇଡେଣ୍ଟି କାର୍ଡଟା ନାହିଁ।
ଆଇଡେଣ୍ଟି କାର୍ଡଟା ଦେଇନାହାନ୍ତି, ଦେବେ ଆଉ କେବେ ନା କେବେ ଗୋଟେ ସେ ଦେବେ।
ଦେବେ ଆଉ।
ତ ଏଇ ହେଉଛି କଥା। ତ ଚାଲ ଯିବା, ମୁଁ ଗାଡ଼ିଟା ଧୁଆ ଧୁଇ କରିବି, ତାପରେ ବ୍ଲଗର୍ସ ମିଟଅପ୍ ତ ଅଛି, ମୁଁ ତମକୁ ଦେଖେଇବି ଗୋଟେ ବଢ଼ିଆ ଜାଗାରେ ପୁରା ଖିଆପିଆ କରିବା। ଏଇ ହେଉଛି କଥା। ତ ଚାଲ ଯିବା, ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦିଅନ୍ତୁ। କ'ଣ କ୍ଷୀରସାଗର ଖାଇବ ବୋଲି ତ କଟକ ସିଷ୍ଟଲରୁ ମୋ କ୍ଷୀରସାଗରଟା ନେଇକି ଗାଡ଼ି ଧରିକି ମୁଁ ଚାଲିଲି। ଅବିକା ପରେ କଥା ହେବା। ଆଉ ଗାଡ଼ିଟା ଅବିକା ଏଇଟା ନେଇକି ଘରେ ଦେବାକୁ ପଡ଼ିବ, ତାପରେ ମୋତେ ଆସିବାକୁ ପଡ଼ିବ ଗାଡ଼ି ଧୋଇବା ପାଇଁ, କାରଣ ଏଇଟା ଘରେ ନଦେଲେ ଏଇଟା ନଷ୍ଟ ହେଇଯିବ। ଘରକୁ ତ ଆସିକି ପହଞ୍ଚିଗଲି, କ୍ଷୀରସାଗରଟା ଦେଇ ଦେଇକି ଆମେ ପଳେଇବା। ଆଉ ନିଅ କ୍ଷୀରସାଗର ବା ସୋନାଲି କ'ଣ କହିଲା ଆଣିବାକୁ। ପୁରା ଖରାପ ହେଇଯାଇଛି, ତ ସେଥିପାଇଁ ତମେ ଦେଖୁଛ ସକାଳୁ ଏପର୍ଯ୍ୟନ୍ତ ଆମେ କିଛି ଖିଆପିଆ କରିନାହିଁ କି ତମକୁ କିଛି ଜିନିଷ ବି ଦେଖାଇ ନାହିଁ। ତମ ଗାଡ଼ିଟା ସେଠି ଥୁଆ ହେଇଛି। ଏବେ ଏ ଗାଡ଼ିଟା ଆମର କ'ଣ ହେବ ସେଇଟା ଫୋମ୍ ୱାଶ୍, ବୁଝିପାରିଲ? ଫୋମ୍ ୱାଶ୍ ହେଲା ପରେ ଆମେ ଏଠି କରିଦେଇକି ଯିବା। ଇଲେକ୍ଟ୍ରୋଲାଇଟ୍ ଦୁଇ ଚାରିଟା ନେବାକୁ ପଡ଼ିବ, ମଜା ଲାଗିଲାଣି, ପେଟଟା ପୁରା ଖରାପ। ଜଷ୍ଟ ଆମର ଏଠି ଗାଡ଼ି ଧୁଆ ଧୁଇ ଚାଲିଥିଲା, ଆମର ଭାଇ ଦୁଇ ଜଣ ଦେଖା ହେଲେ। ଆଉ ଭାଇ, କ'ଣ ଖବର ସବୁ କହ, କେବେଠୁ କ'ଣ ଦେଖୁଛ?
ଭାଇ, ବହୁତ ପୁରୁଣା ଫ୍ୟାନ୍, ବହୁତ ପୁରୁଣା ଫ୍ୟାନ୍ ଭାଇ, ଦେଖିନ କୁହନି।
ଆରେ ଭାଇ ଭାଇ, ସେ ଆସି ସେ ଆରେ ଭାଇ, ସେ ସେଠି ଠିଆ ହେଇକି ଅନଉଛନ୍ତି, ହେଲା, ମୋ ପାଖକୁ ଆସୁନାହାନ୍ତି।
ଭାଇ, ଲଭ୍ you.
ଆରେ ମୁଁ ଭାବୁଛି, ମୁଁ କହିଲି ବୋଧେ ଦେଖା କରିବେ କି କ'ଣ।
ଭାଇ, ବିଶ୍ୱାସ କରିପାରୁନଥିଲୁ ନା ଭାଇ, କଣ କରିବୁ?
ସାକି ସାମ୍ନାରେ ଥାଇକି ଡର ଡର ଲାଗୁଥିଲା।
ହଉ ହଉ, ଛାଡ଼, ହଉ, ସେମିତି ସପୋର୍ଟ କରୁଥାଅ।
ଫୁଲ୍ ସପୋର୍ଟ ଭାଇ।
ବାସ୍ ବାସ୍, ସେତିକି ତ ଦରକାର। ତ ଆମ ଗାଡ଼ି ଧୁଆ ଧୁଇ ଚାଲିଛି, ଆଉ 5-10 ମିନିଟ୍ରେ ସରିଯିବ। ସରିଗଲା ପରେ ପଳେଇବା। ଗାଡ଼ି ଆମର ବଢ଼ିଆ ସେ ଧୁଆ ହେଇଗଲା, ପୁରା ଚକଚକ ମାରୁଛି। ଆଉ ସେତେବେଳେ ଟିକେ କମ୍ ଚକଚକ ମାରୁଥିଲା, ଆଉ ଟିକେ ଅଧିକ ଚକଚକ ମାରିଲା। ଆଉ ଏଇ ହେଉଛି କଥା। ତ ଅବିକା ଯିବା ଟିକେ ବାଟରୁ ମୋତେ ମେଡ଼ିସିନ ନେବାକୁ ପଡ଼ିବ, ମେଡ଼ିସିନ ନେଇକି ଘରକୁ ଯିବା। ଆଉ ଖରାପ ଏକରେ ତ ପେଟ ଖରାପ, ଏଗୁଡ଼ା ସବୁ ନେଉଛି। ତାପରେ ମୁଁ ଯେଉଁ ଫୋନ୍ ଏବେ ସୁଟିଂ କରୁଛି, ତାର ସ୍କ୍ରିନ୍ ଗାର୍ଡ଼ଟା ବି ଫାଟିଗଲା। ତ ସମୟ ହେଲାଣି 1 ଆମର। ତ ମାନେ ସକାଳୁ ମୁଁ କେତେବେଳେ 7ଟା ବେଳକୁ ଯାଇଥିଲି, ଏପର୍ଯ୍ୟନ୍ତ ଯାଇ କିଛି ଖିଆପିଆ ହେଇନି, କାରଣ ପେଟଟା ଟିକେ ଖରାପ ହେଇଯାଏ, ସେଥିପାଇଁ ORS ନେଇକି ଯାଇଛି। ତ ORS ପିଇବି। କାଲି ଯେହେତୁ ମାମୁଁ ଘରକୁ ଯାଇ ମୁଁ ଟିକେ ଖାଇ ଦେଇଛି ଚିକେନ୍ ମଟନ୍ ଇଏ ସିଏ, ତାପରେ ସେ ସବୁ ଲୋକ ଗୋଟେ ଜାଗାରେ ବସି ଅନେଇଲା ମାନେ ତମ ପେଟଟା ଖରାପ ହେବା କଥା ହେବ, ବୁଝିପାରିଲ? ତ ଏଇ ହେଉଛି କଥା। ତ ଅବିକା ମୁଁ ଯାଉଛି, ମାନେ ଗାଧୁଆ ପାଧୁଆ ବି କିଛି କରିନାହିଁ, ମାନେ ଯେହେତୁ ଚୁଟି କାଟିବାର ଥିଲା ତ ମୁଁ ଗାଧୁଆ ପାଧୁଆ ନ କରିଥିଲି। ଅବିକା ଯାଉଛି ଗାଧୁଆ ପାଧୁଆ କରି ଚୁଟିଟାକୁ ଭଲସେ ଇଏ କରି, ଦାଢ଼ିଟା ଟିକେ ଛୋଟ କରିଦେଲା ମୋତେ ଯାହା ଲାଗୁଛି। ତମେମାନେ ଦେଖିକି କୁହ ଦାଢ଼ିଟା କ'ଣ କେମିତି ଲାଗୁଛି। ଠିକ୍ ଠାକ୍ ଲାଗୁଛି ତାହେଲେ ଠିକ୍ ଥିବ। ତ ଏଇ ହେଉଛି କଥା। ତାପରେ ଆମେ 4ଟା ବେଳକୁ ଯିବା ସେ ଯେଉଁ ଚକୋଲିସିୟସ୍ କ୍ୟାଫେ, ସେଠି ଦେଖିବା କ'ଣ କ'ଣ ଅଛି। ମୁଁ ତ ଖାଇ ତ ପାରିବିନି, ଅଲରେଡ଼ି ପେଟ ଖରାପ ହେଇଗଲା। ତ ସେଠି ଯେଉଁ ବ୍ଲଗର୍ସ ମିଟ୍ ଅଛି, ସବୁ ବ୍ଲଗର୍ସ ମାନଙ୍କୁ ସେ ଯାହା ଯାହା ଦେବେ ଖାଇବାକୁ, ମୁଁ ସେଇଟା ସବୁ ତମକୁ ଦେଖେଇଦେବି। ଆଉ କାରଣ ଖିଆ ପିଆ ଆଉ କରିହେବ ନାହିଁ, ମାନେ ପେଟ ପୁରା ନଷ୍ଟ। ତ ଫାଇନାଲି ଗାଧୁଆ ପାଧୁଆ ପୁରା ସରିଗଲା। ଅବିକା ଯାଉଛି ଟିକେ ORS ଫୋଆର୍ଏସ୍ ପିଇ ଦେଇ ବସି ଆସ, ତ ଆଉ କିଛି ଖିଆ ପିଆ ନାହିଁ। ତ ଦେଖିପାରୁଥିବ ପୁରା ଆମ ରେମୋ ଭଳିଆ ଦେଖାଯାଉନି, ସେ ଯେଉଁ ଅପରିଚିତର ରେମୋ ଏମିତି ଆଗକୁ ପକେଇବ। ତ ଛାଡ଼, ତ ଏଇଭଳିଆ ହେଉଛି କଥା। ତ ତାପରେ ଯିବା ଆମର ସେଠିକି ବୁଲିବାକୁ ବାହାରକୁ। ଆଉ ଅବିକା ଏତିକି ଥାଉ। ଅଛି ମୋ ପେଟଟା ଖରାପ ଅଛି, କିନ୍ତୁ କ୍ଷୀରି ସାଗରଟା ଦେଖି ଆଉ ରହିହେଲାନି, ଖାଇଦେବା ଟିକେ। ଆଉ ତ ଏଇଟା ଆମର ଗୋଟେ ଛୋଟ ମାଛଟା, ଆ ଉପରେ ଗୋଟେ ଡିଟେଲ୍ ତମକୁ କହିବି କ'ଣ କେମିତି କିଣିଲି, କ'ଣ କଲି, ସବୁ କହିବି। ଆଉ ଚୁଟି କୁଣ୍ଡାକୁଣ୍ଡି ବଢ଼ିଆ ସେ ହେଇଗଲା। ଅବିକା ଏଇଟା ପିଆ ଚାଲିଛି, ପେଟଟା ତ ଖରାପ ଅଛି। ତ ରେଡ଼ି ହେଇ ସିଧା ଦେଖା ହେବା ଆମେ ଚକୋଲିସିୟସ୍, ଯେଉଁଟାକି ଅଛି ଆମର କଲେଜ ଛକର SBI ATM ଉପରେ। ଆଉ ବୁଝିପାରିଲ, ଡେସ୍କ୍ରିପସନ୍ ଲୋକେସନ୍ ଦେଇଦିଏ, ତୁମେ ଆରାମସେ ପାଇଯିବ। ତ ଚାଲ ଯିବା ଚକୋଲିସିୟସ୍ କ୍ୟାଫେ। ସେଠି ପୁଲ୍ ଗେମ୍ ଅଛି, ବୁଝିପାରିଲ? ଏ ଯେଉଁ ଏପଟରୁ କାଠି ମାରିଦିଏ, ସେପଟରୁ କାଠି ମାରିଦିଏ, ଯେଉଁ ରଙ୍ଗ କରନ୍ତିନି ବଡ଼ ବଡ଼ିଆ ଲୋକମାନେ, ସେଇ ଗେମ୍ଟା ଅଛି। ତୁମେ ସେଇଟା ବି ଖେଳିପାରିବ। ଇଏ ମାନେ ଯିବ, ଜିନିଷ ଫିନିଷ କିଣାକିଣି କରିବ, କିଛିଟା କିଣିବ, ପିଇବ କି କ'ଣଟା ଗୋଟେ ଖାଇବ, ତାପରେ ଯିବ ଖେଳିବ। ଆଉ କ'ଣ ଖାଲି ପୁଲ୍ ଖେଳିବାକୁ ଯିବ ନା କ'ଣ? ଏଇ ହେଉଛି କଥା। ମେନ୍ ଇନ୍ ବ୍ଲାକ୍ ହେଇକି ଆମେ ଅବିକା ବାହାରି ଯିବା ଆମର ଚକୋଲିସିୟସ୍। ଇଏ ଆଜି ଧୁଆ ହେଇଛି, ମାନେ 4 ଦିନ ଖଣ୍ଡେ ଗାଡ଼ି ଆଉ ଘରୁ ବାହାରିବନି। ତେଣୁ ଆମେ ଯିବା ସ୍କୁଟି ନେଇକି। ତ ମୋ ସ୍କୁଟି ରେଡ଼ି, ସ୍କୁଟି ନେଇ ଆମେ ଛୁ। ଆମେ ଅଛି ଆମର କଲେଜ ଛକ ପାଖରେ। ଏଇଠି ଦେଖ, ଏଇଟା ହେଉଛି SBI ATMଟା। ତ SBI ATMର ଠିକ୍ ଉପରେ ଏଇ ଯେଉଁ ରାସ୍ତାଟା ଦେଖୁଛ, ଏଇ ବାଟେ ପୁରା ଉପରକୁ ଯିବା। ଉପରକୁ ଗଲା ପରେ ଆମେ କ୍ୟାଫେଟା ପଡ଼ିଯିବ। ଆଉ ତ ବାକି ତ ଚାଲ ଭିତରକୁ ଯିବା, ଭିତରକୁ ଯାଇ ଦେଖିବା ସବୁ କ'ଣ କେମିତି ଅଛି। ତାପରେ ସବୁ ଆଇଟମ୍ ଗୁଡ଼ା ଦେଖିବା। ଆଉ ମୋର ତ ପେଟ ଖରାପ ଜାଣିଛ, ମୁଁ ଖାଇପାରିବିନି। ଏଇ ହେଉଛି କଥା, ଦେଖିଦେଇ ମନ ଖୁସି କରିଦେବା। ହଁ ସାଙ୍ଗମାନେ, ଏକ୍ସପ୍ଲୋର କଟକର ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣ ଯଦି ଭାବୁଛନ୍ତି ମୁଁ ଏମିତି କିଛି କହିବି, ନାଇଁ, ମୁଁ ଏମିତି କିଛି କହିବିନି, କାରଣ ସେଟା ଆର ଚ୍ୟାନେଲ୍, ଏ ଚ୍ୟାନେଲ୍ ମିକ୍ସ କରିବାନି। କିନ୍ତୁ ଏ ଚ୍ୟାନେଲ୍ରେ ଯେହେତୁ ମୁଁ ଗୋଟେ ଆସିଛି ଭଲ ଜାଗାଟା ଦେଖିବାକୁ, ତ ପ୍ରଥମେ ତା ମେନୁଟା ଆପଣ ଦେଖିଦିଅନ୍ତୁ। ଏଇଟା ହେଉଛି ଗୋଟେ ନିହାତି ବଜେଟ୍ ଫ୍ରେଣ୍ଡଲି କ୍ୟାଫେ, ଯେଉଁଠିକି ଆପଣଙ୍କୁ ପୁଲ୍ ଗେମ୍ ବି ମିଳିଯିବ, ଆପଣ ଯେଉଁଠି ଯାଇକି ଏନ୍ଜୟ କରିପାରିବେ। ତ ଏଇ ହେଉଛି ତାଙ୍କର ମେନୁ, ଏଗୁଡ଼ା ହେଉଛି ତାଙ୍କର ସବୁ ପ୍ରାଇସ୍, ଆଉ ଏଇଟା ହେଉଛି ତାଙ୍କର ବଢ଼ିଆ ଆମ୍ବିଏନ୍ସ। ଆପଣମାନେ ସେଠି ଯାଇକି ଆରାମସେ ଏନ୍ଜୟ କରିପାରିବେ। ବହୁତ ହି ଭଲ ଜାଗା ଅଛି, ବହୁତ ହି ଆଫୋର୍ଡେବଲ୍ ଜାଗା ଅଛି। ତ ଏଇ ହେଉଛି କଥା। ଆ ଦେହରେ ଆମେ ଯାହା ଯାହା ସବୁ ଆଇଟମ୍ ଖାଇଛୁ, ଆପଣଙ୍କୁ ସେଇଟା ଲାଷ୍ଟକୁ ମୁଁ ଦେଖେଇଦେବି। ତ ଆଉ ଡେରି କ'ଣ ପାଇଁ, ଜଲ୍ଦି ଆସନ୍ତୁ, ଏ ପୁଲ୍ ଗେମ୍ର ମଜା ନିଅନ୍ତୁ, ଆଉ ଆ ସହିତ ବଢ଼ିଆ ଡିଲିସିୟସ୍ ଡିଲିସିୟସ୍ ଖାଇବା ଗୁଡ଼ା ବି ଆପଣ ଏନ୍ଜୟ କରିକି ଯାଆନ୍ତୁ। ତ ଏ ଗେମ୍ ତ ମୁଁ ଜାଣିନଥିଲି, ତ ଭାଇ ଆମର ଖେଳୁଛନ୍ତି, ତ ଆପଣମାନେ ସବୁ ଦେଖିଦିଅନ୍ତୁ ଆଉ ଜଲ୍ଦି ଆସିକି ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ଆପଣ ଏଠି ଇଏ ବି ଖେଳିପାରିବେ, ଏ ଯେଉଁ କ'ଣ, ଏଇ ଯେଉଁ ଯାତ୍ରା ଗେମ୍ଟା ହେଲା କି। ଆଉ ଏଇଟାକୁ ବୁକ୍ କରିବାକୁ ପଡ଼ିବ, ମାନେ 160 ଟଙ୍କା ଦେଲେ ତମେ ଘଣ୍ଟାଏ ପାଇଁ ବୁକ୍ କରିପାରିବ। ଆଉ ଘଣ୍ଟାଏ ଭିତରେ ତମେ ଯେତେ ସମୟ ଚାହିଁବ ଖେଳିପାରିବ। ଆଉ ଘଣ୍ଟାଏ ଭିତରେ ଯାହା ତମେ ଏଠି ପାଲା କରିପାରିବ। ଏ ଖେଳଟା ତ ମୋତେ ଜମା ବି ଆସେ ନାହିଁ, ତ ମୁଁ ଏଟାକୁ ତମକୁ ଦେଖେଇକି ମାନେ ମୁଁ ବି ଜିତିବାକୁ ଯାଉନି। ତ ଯିଏ ତମେ ଏଇଟା ଜାଣିଛ, ଆରାମସେ ଖେଳିପାରିବ। ଏଇ ହେଉଛି କଥା। ତ ଆମେ ଏ ଦେଖ ଦେଖ, ସବୁଠାରୁ ବେଷ୍ଟ ହେଉଛି କ'ଣ କରିବ, ଏଇଟାକୁ ଆସିବ, ଏଠି ଥୋଇବ, ହେଲା, ଏଇଠି ଥୋଇକି ଏଟା କେଞ୍ଚିବ ଯେପର୍ଯ୍ୟନ୍ତ ସେ ନ ପଡ଼ିଲା, ହେଲା। ବେସିକାଲି ତମକୁ ଏଇଆ କରିବାର ଅଛି, ଏଇଟାକୁ ତଳୁ ଗଳେଇବାର ଅଛି।
ହେଲା, କିଛି ନାହିଁ, ନହେଲେ ବଲ୍ ଏମିତି ଡାଇରେକ୍ଟ ଧରିବ, ହେଲା, ଏଇଠି ରଖିବ, ଏମିତି ଠେଲି ଦେବ ଆଡ଼କୁ, ବାସ୍। ଖାଲି ବଲ୍ ଗଳେଇବାର ଅଛି। ଯୋଉ ବି ଗାତ ଦେଖିଲେ ଗାତ ଭିତରକୁ ଏମିତି ଠେଲିକି ବାଡ଼ିକି ବଲ୍ ଗଳେଇବ, ବୁଝିପାରିଲେ? ଏଇଆ ହେଉଛି କଥା। ତ ଫାଇନାଲି ମୁଁ ଆସିକି ଘରେ ପହଞ୍ଚିଗଲି। ତ କ୍ୟାଫେରେ ତ ତମେ ଦେଖିଲ, ମୁଁ କିଛି ବି ଖିଆପିଆ କରିନି। ମାନେ ଆଜି ଗୋଟେ ଦିନ ଭିତରେ ମୁଁ ଟୋଟାଲ୍ କିଛି ଖିଆପିଆ ହିଁ କରିନାହିଁ। ତ ଅବିକା ପୁଣି ସେ ଯେଉଁ ଇଲେକ୍ଟ୍ରୋଲ୍ ORS powder ଅଛି, ସେଥିରୁ ଗୋଟେ ପିଇଦେବା ଆଉ ଡିନରଟା ବି ହେଇଯିବ, କାରଣ ପେଟଟା ଖରାପ ହେଲେ ମୁଁ ଗୋଟେ ଦିନ କିଛି ଟୋଟାଲ୍ ଖିଆପିଆ କରେନି, ବୁଝିପାରିଲ? ତ ତାପରେ ହେଉଛି ସେ କ୍ୟାଫେଟା ମାନେ ୱର୍ଥ ଇଟ୍ ଥିଲା। ମାନେ କ'ଣ କହିଲ, ସବୁ ଆଇଟମ୍ର ପ୍ରାଇସ୍ ଠିକ୍ଠାକ୍ ଥିଲା, ମାନେ କଲେଜ ଛକ ହିସାବରେ। ମାନେ ଆଉ ଆମେ ଯଦି ନର୍ମାଲ୍ ଅଡ଼ିଏନ୍ସକୁ ନ ଦେଖିବା, ମାନେ କଲେଜ ଗୋୟର୍ସ, କପଲ୍ ଫପଲ୍ ଏମାନେ ଗଲେ ତାଙ୍କ ପାଇଁ ପ୍ରାଇସ୍ଟା ପୁରା ବହୁତ ହି ଭଲ ଅଛି। ଆଉ ତାଙ୍କର ସେ ଯେଉଁ ପୁଲ୍ଟା ଗୋଟେ ଥିଲା, ମାନେ ଅଧା ଲୋକ ସେଠି ଯାଉଛନ୍ତି ସେ ପୁଲ୍ ଖେଳିବାକୁ, ମାନେ ସିଏ ଖିଆ ପିଆ କିଛି କରୁନାହାନ୍ତି, 160 ଟଙ୍କା ଦେଇ ଦେଇକି ତା ଭିତରେ ତୁମେ ଯେତେ ଜଣ ପଶିପାର, ତ ତା ଭିତରେ ଯାଇ ପୁଲ୍ ଫୁଲ୍ ଖେଳିକି ଇଏ ସିଏ ସବୁ ଏମିତି ଘଣ୍ଟା ଘଣ୍ଟି କରୁଛନ୍ତି। ତ ଆଉ କିଛି ନାହିଁ। ମୁଁ ଅବିକା ଭିଡ଼ିଓଟା ରବିବାର ଦିନ ଯେଉଁଟା ପଡ଼ିବ, ମୁଁ ସେଇଟା ଟୋଟାଲ୍ ଏଡ଼ିଟ୍ କରିନାହିଁ, ମୁଣ୍ଡ ଖରାପ ହେଲାଣି। ଅବିକା ଯାଉଛି ଭିଡ଼ିଓଟା ଏଡ଼ିଟ୍ କରିବି। ଆପଣ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Signing off, I am Jena Babu, ବୁଝିପାରିଲ ତ? ଜେନା ବାବୁ ବ୍ଲଗ୍ ସାଇନିଂ ଅଫ୍।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା, ମୁଁ କଟକ ଟୋକା।